ଅନୁଗୁଳ ସଦର ଥାନା ଶ୍ୟାମସୁନ୍ଦର ଗାଁରେ ନାବାଳକଙ୍କ ମୃତଦେହ ନାଳରୁ ଉଦ୍ଧାର ଘଟଣା। ଘଟଣାକୁ 7 ଦିନ ବିତିଯାଇଥିଲେ ସୁଦ୍ଧା ପୋଲିସ ହାତ ଖାଲି, ଯାହାକୁ ପ୍ରତିବାଦ କରିଛି କଂଗ୍ରେସ। ଘଟଣା ଦିନ ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ନେଇ ତଦନ୍ତ ଆରମ୍ଭ କରିଥିଲା। ଖୋଦ୍ ଅନୁଗୁଳ ଏସ୍ପି ରାହୁଲ ଜୈନ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ 7 ଦିନ ଭିତରେ ଅଭିଯୁକ୍ତକୁ ଧରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଘଟଣାକୁ 7 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ହାତରେ କିଛି ସୁରାକ ମିଳିନଥିଲା, ଯାହାକୁ ପ୍ରତିବାଦ କରି କଂଗ୍ରେସ ପକ୍ଷରୁ ଅନୁଗୁଳ ତହସିଲ ଅଫିସ ଆଗରେ ପ୍ରତିବାଦ ସଭା କରାଯିବା ସହ ତୁରନ୍ତ ଆସାମୀକୁ ଗିରଫ କରିବାକୁ ଦାବି ହୋଇଛି। ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର, ରାଜ୍ୟରେ ଶିଶୁ ନିଖୋଜ ଥିବା ଘଟଣା ବଢ଼ି ଚାଲିଛି, ଯାହାକି ସରକାରଙ୍କ ଅପାରଗତା ଯୋଗୁଁ ହେଉଥିବା କଂଗ୍ରେସ ଅଭିଯୋଗ କରିଛି।
ସରକାରଙ୍କର ଆ ପ୍ରତି ନିଘା ନାହିଁ। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ନୀରବ। ଜଣାପଡ଼ୁଛି ଯେ ପୋଲିସ ପ୍ରଶାସନ ଆଜି ରାଜ୍ୟ ସରକାରଙ୍କର କବ୍ଜା ଭିତରେ ନାହିଁ, କିମ୍ବା ଯଦି କବ୍ଜା ଭିତରେ ଅଛି ତାହେଲେ କୌଣସି ଚାପରେ ଆଜି ଚେପା ହେଇଯାଉଛି ପୋଲିସ ପ୍ରଶାସନ।
ଆଜିକି 7 ଦିନ ହେଇଗଲା, ଗତ 7 ତାରିଖର ଘଟଣା ଏବଂ ଆଜି 13 ତାରିଖ, 7 ଦିନ ହେଇଗଲା, ପୋଲିସ ପାଖରେ କୌଣସି ସୁରାକ ନାହିଁ ଏଭଳି ଗୋଟେ କାଣ୍ଡ କିଏ ଘଟେଇଛି। ତେଣୁ ଆଜି ଆମେ ଚେତାବନୀ ଦେଉଛୁ ଡବଲ ଇଞ୍ଜିନ୍ ସରକାରଙ୍କୁ ଏବଂ ଏସ୍ପି ମହୋଦୟଙ୍କୁ, ଯଦି ଆପଣ ଅତି ଶୀଘ୍ର ଦୋଷୀମାନଙ୍କୁ ନ ଧରନ୍ତି ତାହେଲେ ଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ।